ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣಂ ବୟಂ ନମୋ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରିବା କିଭଳି ଭାବରେ ଯମପୁରରେ ଧର୍ମବନ୍ତ ଲୋକଙ୍କୁ କିଭଳି ଭାବରେ ସ୍ୱାଗତ କରାଯାଏ, ଆଉ କେଉଁ ଦ୍ୱାର ଦେଇ ପ୍ରବେଶ କରେ ଧର୍ମବନ୍ତ ଲୋକ, ଆଉ ପାପୀମାନେ କେଉଁ ଦ୍ୱାର ଦେଇ ପ୍ରବେଶ କରନ୍ତି। ଭକ୍ତବନ୍ଧୁ, ତାଙ୍କର ବିଚାର ହୁଏ ଆଉ ନାନାଦି ପ୍ରକାର କର୍ମ ଅନୁସାରେ ଫଳ ଭୋଗ କରନ୍ତି ପାପୀମାନେ, ଆଉ ପୁଣ୍ୟାତ୍ମା ଲୋକମାନେ ସ୍ୱର୍ଗଲୋକ ଗମନ କରନ୍ତି ବା ଯମପୁରରେ ରହି ଅତ୍ୟଧିକ ଆନନ୍ଦ ମଧ୍ୟ ଭୋଗ କରନ୍ତି। ଭକ୍ତବନ୍ଧୁ, ସେଇ କଥାକୁ ଗରୁଡ଼ ପୁରାଣରେ କିଭଳି ଭାବରେ ଲେଖାଯାଇଛି ଆମେ ସେ କଥାକୁ ଆଲୋଚନା କରିବା। କ'ଣ କହିଲେ? ଧର୍ମକାରୀ ଲୋକ ଧର୍ମ ସଭାକୁ ଗମଇ, ପୂର୍ବ ଦ୍ୱାର ଦେଇଣ ଯେ ଭିତରେ ପଶଇ। କହିଲେ ଧର୍ମବନ୍ତ ଲୋକମାନେ କେଉଁ ଦ୍ୱାର ଦେଇକି ଯାଆନ୍ତି ଭକ୍ତବନ୍ଧୁ? ସେ ଦ୍ୱାର ହେଉଛି ପୂର୍ବ ଦ୍ୱାର। ଆଉ ପୂର୍ବ ଦ୍ୱାର ଦେଇଣ ଧର୍ମବନ୍ତ ଲୋକମାନେ ସେ ପୁରକୁ ପଶନ୍ତି। କାହିଁକି ନା ସର୍ବସୁଖ ପୁରୀ ରହି ଅଛି ସେ ପଥରେ, ଶୋଭାର ସଦନ ସେଇ ଅଟଇ ବିଧିରେ। କହିଲେ ସେ ପୁରରେ ପୂର୍ବ ଦ୍ୱାର ଯମପୁରର, ମନେ ରଖିଥାନ୍ତୁ ଭକ୍ତବନ୍ଧୁ। ଆପଣମାନଙ୍କ ଭିତରେ ଯେଉଁ ସନ୍ଦେହ ଥିଲା ଗରୁଡ଼ ପୁରାଣ ତାକୁ ମୋଚନ କରା, ଯେଉଁ ଚାରି ଦ୍ୱାର ଯମପୁରର ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ବର୍ଣ୍ଣନା କରିଛୁ ସେ କଥା। ଆଜି ପୂର୍ବ ଦ୍ୱାରରେ ଧର୍ମବନ୍ତ ଲୋକ ପ୍ରବେଶ କରନ୍ତି। କେଉଁଠି ନା ଯମପୁରକୁ ପୂର୍ବ ଦ୍ୱାରରେ, ଯାହାକୁ ଧର୍ମ ଦ୍ୱାର ବୋଲି କୁହାଯାଏ। ତେଣୁ ଶୋଭା ସମସ୍ତ ସୁଖ ସେଠି ରହିଛି। ଆଉ କ'ଣ କ'ଣ ସେ ପୁରର ବର୍ଣ୍ଣନା କରାହେଇଛି ଯେଉଁଠି ପୁଣ୍ୟାତ୍ମା ମାନେ ଗମନ କରନ୍ତି। କହିଲେ ନାନା ପକ୍ଷୀ ରାବୁଥାନ୍ତି ମଧୁର କଣ୍ଠରେ, ଧାଡ଼ି ଧାଡ଼ି ହୋଇ ଶୋଭା ପାନ୍ତି ଯେ ସ୍ଥାନରେ। ସୁବାସିତ ପୁଷ୍ପମାନ ସେଠାରେ ଅଛଇ, ଧ୍ରୁବାଦଳ ବୃକ୍ଷମୂଳ ଶୋଭା ଦିଶୁଥାଇ। ମଳୟ ପବନ ଧୀରେ ବହେ ସଦା କାଳେ, ଯେଣିକି ଚାହିଁଲେ ତେଣେ ଜନ ମନୋହରେ। ଯୁଆଡ଼େ ଚାହିଁବେ ଆପଣଙ୍କ ମନ ହରଣ ହେଇଯିବ ଭକ୍ତବନ୍ଧୁ। କାହିଁକି ନା ସେଇଭଳି ବର୍ଣ୍ଣନା କରାଯାଇଛି ପୂର୍ବ ଦ୍ୱାର ଯେଉଁଠି ବା ପୁଣ୍ୟାତ୍ମା ମାନେ କେବଳ ଯିବେ। ଆଉ ଯେଉଁ ପୁଣ୍ୟାତ୍ମା ମାନେ ଯାଉଛନ୍ତି ସେ କ'ଣ ଛୋଟିଆ? ଅନେକ ପୁଣ୍ୟ କରି ଯମଦ୍ୱାରର ପୂର୍ବ ଦ୍ୱାରରେ ସେମାନେ ଗମନ କରନ୍ତି, ଯେଉଁଠି ସୁଖ ଆଉ ସୁବିଧା ଭରପୁର ମାତ୍ରାରେ ରହିଛନ୍ତି। ଆଉ କ'ଣ ସେ ପୁର ବର୍ଣ୍ଣନା କରାଯାଇଛି? କହିଲେ ଯେଣିକି ଚାହିଁଲେ ଜଣେ ମନ ହରିଯିବ ଆଉ ହରଣ ହେଇଯିବ। ଆଉ କ'ଣ ବର୍ଣ୍ଣନା କଲେ? ସ୍ୱଚ୍ଛ ନୀର ଝରଣା ଯେ ସେଠାରେ ଝରଇ, କଳ କଳ ନାଦ ପୁଣି ନିମ୍ନେ ଯାଏ ବହି। ଝରଣା ବହୁଛି ସେ ସ୍ଥାନରେ। ଆପଣ ଦେଖିବେ ଯାଇଛନ୍ତି ଗୋଟେ ଜଙ୍ଗଲ, ସେଠି ଝରଣା ବହୁଛି, ଆହା ମନଟା କେମିତି ଆନନ୍ଦ ହେଇଯାଏ। ଆପଣ ସେଇ ପୁରରେ ଭାବନ୍ତି କି ପ୍ରକୃତ ସାଧନାର ସ୍ଥଳୀ, ଅତି ପୁଣ୍ୟବାନ ଲୋକମାନେ ଯେମିତି ସେ ଜାଗାରେ ଜନ୍ମ ନିଅନ୍ତି, କେଡ଼େ ସୁନ୍ଦର ହେଇଥିବ ପକ୍ଷୀମାନଙ୍କର କୁଳୁକୁ କୁହୁ କୁହୁ ନାଦ, ଆଉ ତା ସହିତ କୁଳୁ କୁଳୁ ଝରଣାର ନାଦ, ଇଏ ସମ୍ପୂର୍ଣ୍ଣ ମନକୁ ହରଣ କରିଦିଏ। ଆଉ ପୁଣ୍ୟାତ୍ମା ମାନେ ସେଇ ସ୍ଥାନରେ ବସନ୍ତି। ଆପଣମାନେ ସବୁ ପ୍ରାକୃତିକ ଝର ସବୁ ଯାଆନ୍ତି ବୁଲିବାକୁ, ଯେମିତି ଗୋଟେ ଶାନ୍ତି ଅନୁଭବ କରନ୍ତି, ସେଇ ଝରରେ ଆନନ୍ଦ ଅନୁଭବ କରନ୍ତି ବୋଲି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯାଆନ୍ତି। ସେଇ ସମୟ ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତି, ଫଟୋ ଉଠାନ୍ତି, ଆନନ୍ଦ ନିଅନ୍ତି। ଅର୍ଥାତ୍ ସ୍ୱର୍ଗରେ ଯେଭଳି ଭାବରେ ସୁଖ ସୁବିଧା ଥାଏ, ଯମପୁରର ଏକ ପଥ ଯାହା ପୂର୍ବ ଦ୍ୱାରର ପଥ, ଆଉ ସେ ପୂର୍ବ ଦ୍ୱାରରେ ପୁଣ୍ୟାତ୍ମା ମାନେ ମଧ୍ୟ ଗମନ କରନ୍ତି ସେଇ ଜାଗାରେ। ଆଉ ସେଇ ଜାଗାରେ ପୁଣ୍ୟାତ୍ମା ରହି ଏସବୁ ଆନନ୍ଦକୁ ଅନୁଭବ କରନ୍ତି, ଯେଉଁଠି ଝରଣା ବହିଯାଉଛି, ପକ୍ଷୀମାନଙ୍କର କୁହୁ କୁହୁ ନାଦ ହେଉଛି। ଆଉ ତା ସହିତ ସେଠି କିଏ କିଏ ଅଛନ୍ତି? କହିଲେ ଦେବର୍ଷି ମହର୍ଷି ମାନେ ସେ ପଥେ ଯାଆନ୍ତି, ଧର୍ମରାଜା ସହିତରେ ସାକ୍ଷାତ କରନ୍ତି। କହିଲେ ପୁଣ୍ୟବାନ ଲୋକମାନେ ସେହି ଜାଗାରେ ଥାନ୍ତି। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ସେଇ ପୁଣ୍ୟ ଆମ ଦ୍ୱାରା ହେଉ, ଯେଉଁ ପୁଣ୍ୟ ଫଳରେ ଏତିକ ପ୍ରାପ୍ତି ହେବ। ଆଉ ଆମ ମାଗିବା ତ ତୁଚ୍ଛ ଆଜ୍ଞା। ଆଉ ଆମେ ବେଳେବେଳେ ମାଗୁ ଯାହା, ଯଦି ଈଶ୍ୱର ତାକୁ ଦେଇଦେବେ ସବୁଠୁ ବଡ଼ ଅଡ଼ୁଆ ହେଇଯିବ। ଆପଣ କହିବେ କ'ଣ ଆମେ ମାଗିକି ଅଡ଼ୁଆ କରୁଛେ? ଜଣେ ମାଗିଲା, କହିଲା ପ୍ରଭୁ ମୁଁ ଏମିତି ଜାଗାରେ ରହେ ଯେଉଁ ଜାଗା କୋଟି କୋଟି ଟଙ୍କାର ଯନ୍ତ୍ରପାତି ମୋ ସହିତ ଥିବ, ଆଉ କୋଟି କୋଟି ଟଙ୍କାର ସେ ବେଡ଼୍ ହେଇଥିବ, ମୁଁ ତାରି ଉପରେ ଆନନ୍ଦରେ ଶୁଏ, ଏୟାର କଣ୍ଡିସନ ରୁମ୍ ହେଇଥିବ, ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଲାଗିଥିବ, ଆଉ ତାପରେ କ'ଣ ହେବ ନା ମୋତେ ଯିଏ ଦେଖିବାକୁ ଆସିବ ମିନିମମ୍ ଲକ୍ଷପତି କୋଟିପତି ହେଇଥିବେ, ସାଧାରଣ ଲୋକଙ୍କୁ ଦର୍ଶନ ନିଷେଧ ହେଇଥିବ। ଆଉ ତାପରେ ମୁଁ ଯେଉଁଠି ରହିବି ସେଠି ନିଶ୍ଚୟ ଖାଦ୍ୟପେୟର ମଧ୍ୟ ସେଭଳି ବହୁ ମାତ୍ରାରେ ଆୟୋଜନ କରାଯାଇଥିବ, ଯେଉଁ ଖାଦ୍ୟ କି କୋଟି କୋଟି ଟଙ୍କାର ହେଇଥିବ। ଭକ୍ତବନ୍ଧୁ, ଦେଖିଲା ବେଳକୁ ତା ପରଦିନ ସେ ଆଇସିୟୁରେ ସ୍ଥାନ ପାଇଛି। କାହିଁକିନା ଆଇସିୟୁରେ ଶୀତତାପ ନିୟନ୍ତ୍ରଣ, ଲକ୍ଷେ ଟଙ୍କାର ବେଡ଼୍, ତାପରେ ଯିଏ ଦେଖିବାକୁ ଆସିବ କୋଟି କୋଟି ଟଙ୍କାର ଡାକ୍ତର ସିଏ ଦରମା ପାଉଛନ୍ତି, ଆଉ ତା ସହିତ ଡାକ୍ତରଙ୍କ ଛଡ଼ା ଆଉ କେହି ଭିତରକୁ ପ୍ରବେଶ ନାହିଁ। ଆଉ ଆପଣମାନେ ବିଚାର କରନ୍ତୁ, ମାଗିବା ଥିଲା କ'ଣ, ମିଳିଲା କ'ଣ? ତେଣୁ ବେଳେବେଳେ ମାଗିବାରେ ମଧ୍ୟ ଭୁଲ ହେଇଯାଏ। ଆଉ ଜଣେ ମାଗିଲା, କହିଲା ପ୍ରଭୁ ମୋତେ ଏମିତି ଜାଗାରେ ଦିଅ, ମୋତେ ଦେଖିବା ପାଇଁ ସିକ୍ୟୁରିଟି ଥାଆନ୍ତୁ, ମୋତେ ଦେଖିବା ପାଇଁ ଲୋକମାନେ କ'ଣ କରନ୍ତୁ ନା କଷ୍ଟ କରିବାକୁ ହେଲେ ବେଳେବେଳେ ସମୟ ମଧ୍ୟ ନ ପାଆନ୍ତୁ, କାହିଁକି ନା ଏତେ କଡ଼ା ନିରାପତ୍ତା ଭିତରେ ମୁଁ ଥାଏ, ଲୋକମାନେ ମୋତେ ଦେଖିବା ପାଇଁ ଲାଇନ୍ ଲଗେଇଥାନ୍ତୁ, ଆଉ ନିଶ୍ଚିନ୍ତ ଅନ୍ୟର ଅର୍ଡ଼ରକୁ ଅପେକ୍ଷା କରିଥାନ୍ତୁ, ଆଉ ବିରାଟ ଏକ ପ୍ରାଚୀର ଭିତରେ ଯେମିତି ମୁଁ ସୁରକ୍ଷାର ଭିତରେ ଥାଏ, ଆଉ ତା ସହିତ ମୋତେ ଜଗୁଆଳି ମଧ୍ୟ ରହିଥାନ୍ତୁ, ଉତ୍ତମ ଖାଦ୍ୟପେୟ ସହିତ ମୁଁ ଆନନ୍ଦରେ ରହେ। ଏଇଭଳି ମାଗିଲା ବେଳକୁ ଦେଖିଲା ବେଳକୁ ଗୋଟେ ବଡ଼ ବିଚାର କାରାଗାର ଭିତରେ ତାକୁ ସ୍ଥାନ ମିଳିଲା। ପ୍ରଭୁ ମୁଁ ଏ ଜାଗାରେ କ'ଣ ପଠେଇଲି ନା ତୁ କହିଛୁ ତୋତେ ଦେଖିବା ପାଇଁ ମଧ୍ୟ ସେଇଭଳି ଭାବରେ ଅର୍ଡ଼ର ଆଣିବାର ଦରକାର, ବିଶାଳ ପାଚେରୀ ଦେଇକି ଡେଇଁକି କେହି ଯାଇପାରିବେନି ବୋଲି ଜେଲଟାକୁ ଆପଣଙ୍କର ବିଶାଳ ପାଚେରୀ କରି ଦିଆଯାଇଥାଏ। ତେଣୁ ମାଗିବା ବେଳେବେଳେ ତୁଚ୍ଛ ହେଇଯାଏ, ମଣିଷ ମାଗେ କ'ଣ ଆଉ ମିଳେ କ'ଣ, ଆମେ ସବୁ ଈଶ୍ୱରଙ୍କ ହାତରେ ଛାଡ଼ିଦେବା। କାହିଁକିନା ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି, ପ୍ରଭୁ ଆଉ କିଛି ମାଗେନା ପ୍ରଭୁ, କେବଳ ମାଗୁଛି ଏତିକି, କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଜୀବନ୍ତେ। ପ୍ରଭୁ ତୋ ମାୟାକୁ କେମିତି ତରିଯାଏ, ଆମେ ସେଇଭଳି ମାଗିବାର ଆବଶ୍ୟକତା ଅଛି। କିନ୍ତୁ ଆମେ ମାଗିବା ଆମର ବୃଥା ବ୍ୟଥା ହେଇଯାଉଛି ଭକ୍ତବନ୍ଧୁ। ତେଣୁ ଆଜି ଦେଖନ୍ତୁ ସେଇ ପୁରରେ କେଉଁମାନେ ଥାଆନ୍ତି, ଦେବର୍ଷି ମହର୍ଷିମାନେ ସବୁ ଥାଆନ୍ତି। ଆଉ ଆପଣମାନେ ଜାଣିକି ଆନନ୍ଦିତ ହେବେ, ଏଇ ଭାରତ ବର୍ଷ ହେଉଛି ଋଷିକୂଳର ସମ୍ପ୍ରଦାୟ। ଋଷିମାନଙ୍କୁ ଦେଖିଦେଲେ ଆନନ୍ଦ ହେଇଯାଏ, ଋଷିମାନଙ୍କର ହାତ ସ୍ପର୍ଶରେ ମଣିଷ ଜୀବନ ଧନ୍ୟ ହେଇଯାଏ। କାହିଁକିନା ସାଧୁମାନେ ଯାହା କହିଦିଅନ୍ତି ତା ମଧ୍ୟ କାର୍ଯ୍ୟରେ ହେଇଯାଏ। ଇଏ ତାଙ୍କ ତପବଳର ପରାକାଷ୍ଠା ବୋଲି ବିଚାର କରାଯାଏ। ତେଣୁ ଧର୍ମବନ୍ତ ଲୋକ ଯମପୁରକୁ ଗଲାବେଳେ ସାଧୁ ଦର୍ଶନ କରେ, ଆଉ ସାଧୁମାନଙ୍କର ଦର୍ଶନ ହିଁ ସର୍ବଫଳ ଲାଭ। ଗୋସ୍ୱାମୀ ସନ୍ତ ତୁଳସୀ ଲେଖିନାହାନ୍ତି, କହିଲେ ମୃଦୁ ମଙ୍ଗଳମୟ ସନ୍ତ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ତୀର୍ଥରେ ସ୍ନାନ କରିବା ଯାହା, ସାଧୁମାନଙ୍କୁ ଦର୍ଶନ କରିବା ସେୟା। ଛୋଟିଆ କଥାଟିଏ କହିଲେ ଆପଣ ଜାଣିପାରିବେ। ଭକ୍ତବନ୍ଧୁ, ଗୋଟିଏ ସ୍ୱାମୀ ସ୍ତ୍ରୀର ପୁତ୍ର ସନ୍ତାନ କିଛି ହେଲାନି। ଏହି ସମୟ ଭିତରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାରା ରାତି କାନ୍ଦିବା ସମୟରେ ନାରଦ ଆସି ପହଞ୍ଚିଲେ। ସେ ବାଟ ଦେଇ ଯାଉଥିଲେ, କହିଲେ ଦେଖିବା ଟିକେ ସ୍ୱାମୀ ସ୍ତ୍ରୀକି ଟିକେ କାହିଁ କାନ୍ଦୁଛନ୍ତି, ବିକଳ ହେଉଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଯିବା। ଏହି ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନାରଦଙ୍କ ପାଦତଳେ ପଡ଼ିଲେ। କହିଲେ ଆପଣ କିଏ? ନା ମୁଁ ହେଉଛି ଦେବର୍ଷି ନାରଦ। ନା ଆପଣଙ୍କୁ କୋଟି ପ୍ରଣାମ। କେଉଁଠୁ ଆସିଲେ? ନା ବୈକୁଣ୍ଠପୁର। ପୁଣି କେତେବେଳେ ଯିବେ? ନା କିଛି ଦିନ ପରେ ପୁଣି ବୈକୁଣ୍ଠକୁ ମର୍ତ୍ତ୍ୟ ଭ୍ରମଣ କରି କରି। ନା ଯଦି ଯିବେ ଟିକେ ପ୍ରଭୁଙ୍କୁ ପଚାରିବେ ଆମ ଭାଗ୍ୟରେ ପିଲା ଛୁଆ ଅଛି କି ନାହିଁ। ତା ଠିକ୍ ଅଛି, ମୁଁ ପଚାରିବି। ନାରଦ ଯାଇ ବିଷ୍ଣୁଙ୍କ ପୁରରେ ପହଞ୍ଚିଛନ୍ତି। ଭଗବାନ ବିଷ୍ଣୁ କହିଲେ, ନାରଦ କ'ଣ ପଚାରିବାର ଥିଲା ତୁମେ ପଚାର, ମନରେ ବି ତୁମର କ'ଣ ସନ୍ଦେହ ଅଛି? ନାରଦ ମନ ପଡ଼ିଗଲା, ମର୍ତ୍ତ୍ୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ପୁତ୍ର ସନ୍ତାନ ନାହିଁ, ଆପଣ କୁହନ୍ତୁ ପ୍ରଭୁ ତାଙ୍କର ପୁତ୍ର ସନ୍ତାନ ହେବ କି ନାହିଁ? ଭଗବାନ ଦେଖିଲେ, କହିଲେ ଏ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ତାଙ୍କର କୌଣସି ପୁତ୍ର ସନ୍ତାନ ନାହିଁ। ଏହି ସମୟ ଭିତରେ ନାରଦ ଭାରି ମନଉଣା କଲେ, ଆଉ ଖବରଟା ଦେବାକୁ ଯାଇ ପହଞ୍ଚିଗଲେ ସ୍ୱାମୀ ସ୍ତ୍ରୀଙ୍କ ପାଖରେ। ସ୍ୱାମୀ ସ୍ତ୍ରୀ ଯେମିତି ନାରଦଙ୍କୁ ଦେଖିଲେ କୋଟି ପ୍ରଣାମ କଲେ, କହିଲେ ଆପଣ ପ୍ରଭୁଙ୍କ ପାଖରୁ ଆସିଲେ? ନା। ନା ଠାକୁର କ'ଣ କହିଲେ ଆମ ଭାଗ୍ୟ ବିଷୟରେ? କହିଲେ ଏ ଜନ୍ମ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ଆପଣଙ୍କର ପୁତ୍ର ସନ୍ତାନ ନାହିଁ। ଭେ ଭେ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କାନ୍ଦିଲେ, ଆଖିରେ ଲୁହ ଗଡ଼େଇଲେ। ସ୍ୱାମୀ ସ୍ତ୍ରୀକୁ ବୁଝେଇଲା ଆଉ ସ୍ତ୍ରୀ ସ୍ୱାମୀକୁ ବୁଝେଇଲା, କହିଲେ ଭାଗ୍ୟରେ ଆମର ନାହିଁ, ଆଶା କଲେ କ'ଣ ହେବ, ଚାଲ ଏଠି ରହି ବଞ୍ଚିବା ଅପେକ୍ଷା, କାହିଁକିନା ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଯଦି ସ୍ୱାମୀ ସେବା ନ କରିଲେ, ଆଉ ସ୍ୱାମୀ ସେବା କଲେ କ'ଣ ହେବ? ଗୋଟିଏ ଘରକୁ ତୁମେ ତ ମୋ ସେବା କରିବ, ମୁଁ ତୁମ ସେବା କରିବି, ତୁମେ ଉତ୍ତମ ଘରଣୀ, ପୁତ୍ର ସନ୍ତାନ ନ ହଉ ଆଉ କିନ୍ତୁ କୂଳକୁ ସୁନ୍ଦର, କୂଳକୁ ସୁନ୍ଦର ଦିଶେ କ'ଣ ସନ୍ତାନ ସନ୍ତତି ଥିଲେ। ଯଦି ଘର ସନ୍ତାନ ସନ୍ତତି ପରିପୂର୍ଣ୍ଣ ନାହିଁ, ସେ ଗୃହ ଗୋଟିଏ ଅନ୍ଧକୂପ ଭଳି ଲାଗିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କୁମ୍ଭ ମେଳା ପଡ଼ିଛି, ସେଇ ମେଳାକୁ ଯାଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଆଖିରେ ଲୁହ, ହୃଦୟ ଭିତରେ ଜଣେ ସାଧୁ ବସିଛନ୍ତି। ଆଉ ସେ ସାଧୁ କହୁଛନ୍ତି, जो ସାଧୁକୁ ଏକ ରୋଟି ଖିଲାଏଗା ଉସ୍କା ଏକ ବଚ୍ଚା ହୋଗା। ଅର୍ଥାତ୍ ଏଇ ସମୟ ଭିତରେ ସ୍ୱାମୀ ସ୍ତ୍ରୀକୁ କହିଲା, ଆରେ ହେଇ ସାଧୁ ନିଶ୍ଚିନ୍ତ ଭୋକିଲା ଅଛନ୍ତି ବୋଲି ଏକଥା କହୁଛନ୍ତି, ଆମେ ଯେଉଁ ରୁଟି ଗୁଡ଼ାକ ଆଣିଛେ ଆମେ ତ ପୁତ୍ର ସନ୍ତାନ ହେବନି, ଆମେ ସେ ଆଶା କରିବାନି, କାହିଁକିନା କର୍ମଫଳରେ ଆଶା କଲେ ମଣିଷ ଧୋକା ପାଏ। ଭକ୍ତବନ୍ଧୁ, ହେ ସୁଧୀ ସଜ୍ଜନ, ଗୋଟିଏ ଆମ୍ବ ଚାରା ବିକାଳି ଆମ୍ବ ବିକି ଚାରା ବିକୁଛି, ଆଉ କହୁଛି ଗୋଟା 50 ଟଙ୍କା। ସାଧୁ ଆସି ପହଞ୍ଚିଲେ, କହିଲେ ଆମ୍ବ ଚାରା ମୋତେ ଦେ, ମୁଁ 100 ଟଙ୍କା ଦେବି, ହେଲେ ଏମିତି ଚାରା ଦେ ଯାହାକୁ ଛେଳି ଖାଇବନି। ଦୋକାନୀ ହାତ ଯୋଡ଼ିଲା, କହିଲା ଆଜ୍ଞା ଆପଣ ଯତ୍ନ ନେବେ, ଆମ୍ବ ଚାରା ତାପରେ ଲଗେଇବେ ନା ଆଉ, ନହେଲେ ଆମେ କ'ଣ କରିବୁ? ସାଧୁ କହିଲେ କର୍ମ ଫଳରେ ତ ମୁଁ ଆଶା କରି କରି ମୋ ଜୀବନ ବନ୍ଧନରେ ପଡ଼ିଯିବ, କେତେବେଳେ ଫଳ ଫଳିବ ତାପରେ ମୁଁ ଖାଇବି। ତେଣୁ ଫଳର ଆଶାରେ ଯେ କରେ କର୍ମ, କର୍ମେ ତା ହୁଏ ମତି ଭ୍ରମ।
ଏ ଶିକ୍ଷାର କଥାଟିଏ ଥିଲା ଭକ୍ତବନ୍ଧୁ। ଆଉ ଆଜି ଫଳର ଆଶା ନାହିଁ, 7ଟି ରୁଟି ଥିଲା ଆଉ ସାଧୁଙ୍କୁ ଦେଇଦେଲେ। ସାଧୁ ଆନନ୍ଦ ହେଇଗଲେ, କହିଲେ 7 ରୁଟି ମୁଝେ ତୁ ଦେତା ହେ ଇସଲିଏ ତେରେ 7 ବଚ୍ଚା ହୋଗା। ଇଏ ଆଶ୍ଚର୍ଯ୍ୟ ହେଇଗଲେ, ସାଧୁଙ୍କ ପାଦ ତଳେ ପଡ଼ିଗଲେ ଆଉ କହିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ, ପ୍ରଭୁ କହିଛନ୍ତି 7 ଜନ୍ମ ପର୍ଯ୍ୟନ୍ତ ଆମର କିଛି ହେବନି। ସାଧୁ କହିଲେ, ଯା ଯା ମା, ସାଧୁଙ୍କର ବାକ୍ୟ କେବେ ବି ଅବଜ୍ଞା ହେବନି। ମା ଘରକୁ ଯାଇଛନ୍ତି, ତାର ଠିକ୍ 10 ବର୍ଷ ପରେ ନାରଦ ଫେରିଛନ୍ତି। ଆଉ ନାରଦ ଦେଖିଲା ବେଳକୁ ବାପା ମା ବସିଛନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି, 7ଟା ଛୁଆ କ'ଣ କରିଛନ୍ତି ନା ହାତ ଧରାଧରି ହେଇ ବାପା ମା ଚାରିପଟେ ବୁଲୁଛନ୍ତି। ନାରଦ ଦେଖିଲେ 10 ବର୍ଷ ପରେ ଆସିଛନ୍ତି, ଦେଖିଲେ ଆରେ ହେ, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଇଏ ତ ଛୁଆ ନାହିଁ ୟାଙ୍କର, ଇଏ ନିଶ୍ଚିନ୍ତ ଛୋଟ ଛୁଆଙ୍କର ପ୍ରିୟ ହେଇଥିବେ, ଆଉ ସେଥିପାଇଁ ଗାଁର କିଛି ପିଲା ଆସି ଖେଳୁଛନ୍ତି, କାହିଁକିନା ଆଙ୍କର ତ ପୁତ୍ର ସନ୍ତାନ ହେଇନଥିବ ନା। ଛୋଟରୁ ବଡ଼ କ୍ରମେ ସବୁ ବୁଲିଲା ସମିତିରେ ନାରଦଙ୍କୁ ଦେଖି ସ୍ୱାମୀ ସ୍ତ୍ରୀ ଉଠିଲେ ନାହିଁ, ପ୍ରଣାମ ବି କଲେନି। ନାରଦ ଅପମାନ ବୋଧ କଲେ ଆଉ ପଚାରିଲେ, କହିଲେ ଆଚ୍ଛା, ଆରଥରକ ଆସିଥିଲି ଏତେ ଶ୍ରଦ୍ଧା କଲେ, ଏବେ ଜାଣିପାରୁନ ମୋ ନାରଦ ବୋଲି? ପଚାରିଲେ, କହିଲେ ତୁମେ ଅରିଜିନାଲ ନାରଦ ନା ଡୁପ୍ଲିକେଟ୍ ନାରଦ ନା କ'ଣ ଏମିତି ପଚାରିନା? ତୁମେ ପରା କହିଥିଲ ଭଗବାନ ବିଷ୍ଣୁ କହିଛନ୍ତି, ପ୍ରଭୁ କହିଛନ୍ତି 7 ଜନ୍ମ ପର୍ଯ୍ୟନ୍ତ ପୁତ୍ର ସନ୍ତାନ ହେବ, ଏଗୁଡ଼ାକ କିଏ? ନାରଦ କହିଲେ ଏ କ'ଣ ତୁମରି ସନ୍ତାନ ନା? ପଚାରି ଆସ ଗାଁ ଯାକ, ଆମରି କି ନାହିଁ? ନାରଦ ଆଶ୍ଚର୍ଯ୍ୟ ହେଲେ, ଅପମାନ ବୋଧ କଲେ, ବିଷ୍ଣୁ ବୈକୁଣ୍ଠକୁ ଯାଇ ପହଞ୍ଚିଲେ। କହିଲେ ପ୍ରଭୁ ଇଏ କି ଅବସ୍ଥା, ଆପଣ ମୋତେ କାହିଁକି ମିଛୁଆ ସଜେଇ ଦେଲେ? ଭଗବାନ କହିଲେ ନାରଦ, ତୁମକୁ ମିଛୁଆ ନୁହେଁ, ବରଂ ସାଧୁଙ୍କ ବାକ୍ୟ କେବେ ଅବଜ୍ଞା ହେବନି, ସାଧୁଙ୍କ ବାକ୍ୟ ଭାଗ୍ୟକୁ ମଧ୍ୟ ବଦଳେଇ ଦିଏ। ମୁଁ ତ ଭାଗ୍ୟର କଥା କହିଥିଲି, ସାଧୁ କ'ଣ ନ କରିପାରନ୍ତି। ଭକ୍ତବନ୍ଧୁ, ଇଏ ହେଉଛି ସାଧୁ ସେବାର ଫଳ। ଆଉ ଯମପୁରରେ ଯେଉଁମାନେ ପୁଣ୍ୟାତ୍ମା ଲୋକ ଯାଆନ୍ତି, ସେମାନେ ପୂର୍ବ ଦ୍ୱାରରେ ଯାଆନ୍ତି, ଆଉ ପୂର୍ବ ଦ୍ୱାରରେ ସେମାନେ ସାଧୁ ବୈଷ୍ଣବଙ୍କ ଦର୍ଶନ କରନ୍ତି। ଏହି ପୁଣ୍ୟାତ୍ମା ଲୋକଙ୍କର କାମ। ତେଣୁ ଆପଣମାନେ ପୁଣ୍ୟ କରି ଚାଲନ୍ତୁ, ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।